ତ ଫ୍ରେଣ୍ଡସ୍, ଆମମାନେ ସମସ୍ତେ ଜାଣିଛେ ଭ୍ୟାଲେଣ୍ଟାଇନ୍ସ ଡେ ପାଖେଇ ଆସୁଛି। ଆମମାନଙ୍କୁ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ସେ ରିଲେଟେଡ୍, ଭ୍ୟାଲେଣ୍ଟାଇନ୍ସ ଡେ ରିଲେଟେଡ୍ ହଉ, ଲଭ୍ ରିଲେଟେଡ୍ ହଉ, ରୋମାଣ୍ଟିକ୍ ରିଲେଟେଡ୍ କିଛି ଷ୍ଟାଟସ୍ ଭିଡ଼ିଓ ଆମକୁ ଦରକାର ହେଉଥିବ, ହ୍ୱାଟ୍ସଆପ୍ରେ ଆମକୁ କିଛି ବି ସେ ରିଲେଟେଡ୍ ଷ୍ଟିକର୍ କିଛି ଦରକାର ହେଉଥିବ। ତ ଯଦି ହଁ ଆପଣଙ୍କୁ ବି ଦରକାର ହେଉଛି, ଏ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓରେ ଆକ୍ଚୁଆଲି ଆମେ ଦୁଇଟି ଆପ୍ଲିକେସନ୍ ଜାଣିବା। ଦେଖନ୍ତୁ, ଯେମିତି ଫାଷ୍ଟ ଆପ୍ଲିକେସନ୍ ଏଠି ଦେଖିପାରୁଥିବେ ଆପଣ, ବହୁତ ଗୁଡ଼ିଏ କାଟାଗୋରୀ ଅଛି ଏଠି। ତ କାଟାଗୋରୀ ଏଠି ସରିବନି। ଦେଖନ୍ତୁ, ବହୁତ ଗୁଡ଼ିଏ, ଖାସ କରି ରୋମାଣ୍ଟିକ୍। ଦେଖନ୍ତୁ, ଉପରେ ବି ଲେଖା ହେଇଛି ଭ୍ୟାଲେଣ୍ଟାଇନ୍ ଡେ। ଯଦି ଲଭ୍ ରିଲେଟେଡ୍ ଆପଣଙ୍କର ଭିଡ଼ିଓ ଦରକାର, ଏଠି ମୁଁ କିଛି ପ୍ଲେ କରିକି ବି ଆପଣଙ୍କୁ ଦେଖାଇ ଦେଉଛି। ଗୋଟିଏ ନୁହଁ, ପାଞ୍ଚଟି ନୁହଁ, 10ଟା ବି ନୁହଁ, ଏଠି ବହୁତ ବହୁତ 50 100, ବହୁତ ବହୁତ ଆପଣଙ୍କୁ 50 100 ବି ନୁହଁ, ବହୁତ ସାରା ଏଠି ଭିଡ଼ିଓ ଆପଣଙ୍କୁ ମିଳିଯାଉଛି। ଏସବୁ ଭିଡ଼ିଓକୁ ସ୍ପେଶାଲ ଏଗୁଡ଼ା ଡିଜାଇନ୍ ହେଇଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ପାଇଁ, 30 ସେକେଣ୍ଡରୁ କମ୍। ଏସବୁକୁ ଆପଣ ହ୍ୱାଟ୍ସଆପ୍ରେ ନିଜ ଷ୍ଟାଟସ୍ ଉପରେ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଏଠି ହ୍ୱାଟ୍ସଆପ୍ରେ ଷ୍ଟିକର୍ ସବୁ ଆପଣ କେମିତି ଆଡ଼୍ କରିବେ। ଏଠି ଦେଖିପାରୁଥିବେ, I love you କି ଭ୍ୟାଲେଣ୍ଟାଇନ୍ ଡେ ରିଲେଟେଡ୍ ହଉ, ରୋମାଣ୍ଟିକ୍ ଷ୍ଟିକର୍ ସବୁ ଏଠି ଆଡ଼୍ ହେଇଯାଇଛି ମୋ ହ୍ୱାଟ୍ସଆପ୍ରେ। ଏସବୁକୁ ମୁଁ ଦେଖନ୍ତୁ ଏଠି କାହା ପାଖକୁ ବି ସେଣ୍ଡ କରୁଛି। ତ ଆପଣ ବି ଏଭଳି ଭାବରେ ହ୍ୱାଟ୍ସଆପ୍ରେ କେମିତି ଷ୍ଟିକର୍ ଆଡ଼୍ କରିପାରିବେ। ତ ଏଭଳି ଭାବରେ ଦୁଇଟି ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ଦୁଇଟି ଯାକ ଆପ୍ଲିକେସନ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ମିଳିଯିବ। ଭିଡ଼ିଓ ଡେସ୍କ୍ରିପ୍ସନ୍କୁ ଯାଇ ଆପଣ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ଫାଷ୍ଟ ଆମେ ଦେଖିବା ଭ୍ୟାଲେଣ୍ଟାଇନ୍ସ ଡେ ରିଲେଟେଡ୍ କିଛି ରୋମାଣ୍ଟିକ୍ ଷ୍ଟିକର୍ ଆପଣ କେମିତି ଆପଣଙ୍କ ହ୍ୱାଟ୍ସଆପ୍ରେ ଆଡ଼୍ କରିପାରିବେ। ସେଥିପାଇଁ ଆପ୍ଲିକେସନ୍କୁ ଇନଷ୍ଟଲ୍ କରନ୍ତୁ, ଓପନ୍ କରନ୍ତୁ। ଷ୍ଟିକର୍ ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ପ୍ଲସ୍ ଆଇକନ୍ ଅଛି, ମିଶାଣ ଚିହ୍ନ ଅଛି, ଆପଣ ଦେଖିପାରୁଥିବେ। ଏଠି ତ ବହୁତ କାଟାଗୋରୀ ଅଛି, ଦେଖିପାରୁଥିବେ ଆପଣ। ମୁଁ ଆପଣଙ୍କୁ କିଛି ଏଠି କ୍ଲିକ୍ କରିକି ଦେଖାଇ ଦେଉଛି। କ୍ୟୁଟ୍ କ୍ୟୁଟ୍ ଭଲ କାର୍ଟୁନ୍ର ରୋମାଣ୍ଟିକ୍ ପୁରା ଲଭ୍ ରିଲେଟେଡ୍ ଏଠି ଆମକୁ ସବୁ ଷ୍ଟିକର୍ ମିଳିଯାଉଛି। ତ ଷ୍ଟିକର୍ ସାଇଡ଼୍ରେ ଗୋଟେ ମିଶାଣ ଚିହ୍ନ ଅଛି, ପ୍ଲସ୍ ଆଇକନ୍ ଅଛି, ଆପଣ ଦେଖନ୍ତୁ, ସେ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଡ଼୍ ଅପସନ୍ ପଳେଇ ଆସିବ। ତ ସେ ଉପରେ କ୍ଲିକ୍ କରିକି ଆପଣ ହ୍ୱାଟ୍ସଆପ୍ରେ ସବୁକୁ ଆଡ଼୍ କରିବେ। ମୁଁ ଆଡ଼୍ କରିକି କିଛି ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଏଠି ଜଷ୍ଟ ଆଡ଼୍ ଉପରେ କ୍ଲିକ୍ କଲେ ଏଇଟା ମୋ ହ୍ୱାଟ୍ସଆପ୍ରେ ଆଡ଼୍ ହେଇଯାଇଛି। ତ ହ୍ୱାଟ୍ସଆପ୍ରେ କେମିତି ଷ୍ଟିକର୍ ସେଣ୍ଡ କରନ୍ତି କାହା ପାଖକୁ ଆପଣ ତ ଜାଣିଛନ୍ତି, ସେଇଟା ମୁଁ ଦେଖାଉନି। ସେଠୁ ଆପଣ ଯାଇ ଷ୍ଟିକର୍କୁ ସବୁ ଆପଣ ହ୍ୱାଟ୍ସଆପ୍ରେ କାହାକୁ ବି ସେଣ୍ଡ କରିପାରିବେ। ସ୍ପେଶାଲି ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡକୁ କି ଯାହା ପାଖକୁ ଆପଣ ଏସବୁ ଷ୍ଟିକର୍କୁ ସେଣ୍ଡ କରିପାରିବେ। ଏଠୁ ହ୍ୱାଟ୍ସଆପ୍ରେ ସବୁ ଆଡ଼୍ ହେଇଯିବ। ନେକ୍ସଟ ହେଉଛି ଷ୍ଟାଟସ୍ ଭିଡ଼ିଓ, ରୋମାଣ୍ଟିକ୍ Valentine's Day status video ଆପଣ କେମିତି ସେଣ୍ଡ କରିପାରିବେ ଯାହାକୁ ବି। ଦେଖନ୍ତୁ, ଏଠି ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଆପ୍ଲିକେସନ୍ ଓପନ୍ କରି ଏଠି ବହୁତ ଗୁଡ଼ିଏ ସାଇରି ବି ଦେଇଦେଉଛି। ଏସବୁ ବି ରୋମାଣ୍ଟିକ୍ ସାଇରି, ଲଭ୍ ରିଲେଟେଡ୍ ସାଇରି, ଖାସ କରି ଏବେ ଭ୍ୟାଲେଣ୍ଟାଇନ୍ସ ଡେ ଆସୁଛି, ତ ଆପଣ ଏସବୁକୁ ୟୁଜ୍ କରିପାରିବେ। ଆପଣଙ୍କର ବି ବହୁତ ଗୁଡ଼ିଏ ସାଇରି ଦରକାର ହେଉଥିବ କାହାକୁ ବି ଆପଣ ସେଣ୍ଡ କରିବାକୁ, ସ୍ପେଶାଲି ଓବିୟସଲି ଆପଣ ତ ଆପଣଙ୍କ ଗର୍ଲଫ୍ରେଣ୍ଡକୁ ହିଁ ସେଣ୍ଡ କରିବେ। ତ ସବୁ ଦରକାର ହେଉଥିବ, ଏସବୁ ଏଠୁ କପି କରି ଆପଣ ଡାଇରେକ୍ଟ ସେଣ୍ଡ କରିପାରିବେ। ତାପରେ ଏଠି ଇମେଜ୍ ବି ଦେଇଦେଉଛି ଭ୍ୟାଲେଣ୍ଟାଇନ୍ସ ଡେ ରିଲେଟେଡ୍। ଦେନ୍ ଏଠି ଆସୁଛି ଭିଡ଼ିଓ, ଯେଉଁଟାକି ଆମର ନିହାତି ଦରକାର। ସ୍ପେଶାଲ ଏ ଭିଡ଼ିଓ ସବୁ ହ୍ୱାଟ୍ସଆପ୍ର ଷ୍ଟାଟସ୍ ପାଇଁ ତିଆରି ହେଇଛି, 30 ସେକେଣ୍ଡରୁ ବି କମ୍। ତ ଏସବୁକୁ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ପ୍ଲେ କରିକି ଦେଖେଇଦେବି। ଯେଉଁଟା ଆପଣଙ୍କୁ ଭଲ ଲାଗୁଛି ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଟାକୁ ଆପଣ ଡାଉନଲୋଡ଼ ବି କରିପାରିବେ। ଏଠି ଗୋଟେ ଆରୋ ସିମ୍ବଲ ଅଛି, ଦେଖନ୍ତୁ, ଡାଉନ୍ ଆରୋ ଗୋଟେ ଅଛି, ତଳକୁ ଆରୋ ଅଛି, ସେ ଉପରେ କ୍ଲିକ୍ କଲେ ଏଇଟା ଡାଉନଲୋଡ଼ ବି ହେଇଯିବ, ଆପଣଙ୍କ ଗ୍ୟାଲେରୀ ରହିଯିବ। ଅଦରୱାଇଜ୍ ଏଠି ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିକି ଆପଣ ଏଟାକୁ ଷ୍ଟାଟସ୍ରେ ଡାଇରେକ୍ଟ ବି ନିଜର ଷ୍ଟାଟସ୍ ହିସାବରେ ଏଟାକୁ ୟୁଜ୍ କରିପାରିବେ। ନହେଲେ ଏଠି ସେୟାର ଉପରେ କ୍ଲିକ୍ କରିକି ଏଟାକୁ ଆପଣ କାହା କାହା ପାଖକୁ ବି ସେୟାର କରିପାରିବେ। ଏଠି ଆହୁରି ଗୋଟେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, ସବୁ ତ ମୁଁ ପ୍ଲେ କରିକି ଦେଖିବାଟା ପସିବୁଲ୍ ନୁହେଁ। ଆପଣ ନିଜେ ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁ, ଟ୍ରାଏ କରନ୍ତୁ। ଖାଲି ଭ୍ୟାଲେଣ୍ଟାଇନ୍ସ ଡେ ନୁହଁ, ଏଟାକୁ ସବୁବେଳେ ଆପଣ ୟୁଜ୍ କରିପାରିବେ। ନହେଲେ ନର୍ମାଲ ଏଇ ଭିଡ଼ିଓ ଗୁଡ଼ାକୁ ଦେଖିକି ଆପଣ ଟାଇମ୍ ପାସ୍ କରିପାରିବେ। ସ୍ପେଶାଲି ରୋମାଣ୍ଟିକ୍ ଭିଡ଼ିଓ ସବୁ, ଲଭ୍ ରିଲେଟେଡ୍ ସବୁ ଭିଡ଼ିଓ, ବହୁତ ଗୁଡ଼ିଏ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ଏଥିରେ ଆପଣଙ୍କୁ ମିଳିଯିବ। ତ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ଆପ୍ଲିକେସନ୍ ବିଷୟରେ ଜାଣିବାକୁ ପାଇବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.